ଜଣେ ପୁଅ ଝିଅ ଥିବେ, ଦି ଜଣ ବେଷ୍ଟ ଫ୍ରେଣ୍ଡ ଥିବେ। ପୁଅଟି ମନେ ମନେ ଝିଅକୁ ଭଲ ପାଉଥିବ, ହେଲେ କହିପାରୁନଥିବ। ଦିନେ ସାହସ କରିକି ଯାଇକି ତାକୁ ଭଲ ପାଉଛି ବୋଲି କହିଦବ। ଝିଅଟି ରାଗିଯିବ, କହିବ, "ଆରେ, ମୁଁ କେତେ ପ୍ରୋବ୍ଲେମ ଭିତରେ ରହୁଛି, ଟେନସନ ଭିତରେ ରହୁଛି, ତୁ ମତେ ଆସିକି ଏଇ କଥା କହୁଛୁ?" ପୁଅଟି କହିବ, "ଆରେ ରିଲାକ୍ସ, ମୁଁ ଯାହା କହୁଛି ଟିକେ ଶୁଣ।" ଝିଅଟି କହିବ, "କଣ?" ପୁଅଟି କହିବ, "ତୋ ଆଖିର ଲୁହକୁ ମୁଁ ନିଜର କରିବା ପାଇଁ ରାଜି ଅଛି, ହେଲେ ମୋ ଓଠର ହସକୁ ତୁ ନିଜର କରିକି ତ ଦେଖ। ତୋ ଜୀବନର ବଡ ବଡ ଦୁଃଖକୁ ମୁଁ ନିଜର କରିବା ପାଇଁ ରାଜି ଅଛି, ହେଲେ ମୋ ଜୀବନର ଛୋଟ ଛୋଟ ସୁଖକୁ ତୁ ନିଜର କରିକି ତ ଦେଖ। ତୋର କଣ୍ଟା ଭରା ବାଟକୁ ମୁଁ ନିଜର କରିବା ପାଇଁ ରାଜି ଅଛି, ହେଲେ ତୋ ପାଇଁ ମୁଁ ଯୋଉ ଫୁଲ ଭରା ବାଟ ରଖିଛି, ସେ ବାଟକୁ ଥରେ ନିଜର କରିକି ତ ଦେଖ। ତୋର ସବୁ ପ୍ରୋବ୍ଲେମକୁ ମୁଁ ନିଜର କରିବା ପାଇଁ ରାଜି ଅଛି, ହେଲେ ତୋର ସେଇ ସବୁ ପ୍ରୋବ୍ଲେମ ପାଇଁ ମୁଁ ଯୋଉ ସବୁ ସଲ୍ୟୁସନ୍ସ ବାହାର କରୁଛି, ମୋର ସେଇ ସବୁ ସଲ୍ୟୁସନ୍ସକୁ ନିଜର କରିକି ତ ଦେଖ। ତୋ ରାଗ ଆଉ ଘୃଣାକୁ ବି ନିଜର କରିବା ପାଇଁ ରାଜି ଅଛି, ହେଲେ ତୁ ମୋ ଭଲ ପାଇବାକୁ ନିଜର କରିକି ତ ଦେଖ।" ଝିଅଟି କହିବ, "ତୋ ହାତ ଦେଲୁ।" ପୁଅଟି ହାତ ଦେଇଦବ। ଝିଅଟି କହିବ, "ଆଜିଠୁ ତୋ ହାତ ମୋ ହାତରେ ରହିଲା, କାଲିଠୁ ଧନ ଆଉ କୋଉ ଝିଅକୁ ଚାହିଁକି ତ ଦେଖ।"
तू माने या ना माने दिलदार।